ବିଦ୍ୟାଳୟ ପାଲଟିଲା ରଣକ୍ଷେତ୍ର। ଦୁଇ ଶିକ୍ଷକ ହେଲେ ହାତାହାତି। ଫାଟିଲା ନାକ, ଫାଟିଲା ହାତ, ଛିଣ୍ଡିଲା I card. ଉଭୟଙ୍କ ପକ୍ଷରୁ ଥାନାରେ ଏତଲା। ଏଭଳି ଘଟଣା ଘଟିଛି ଖୋଦ୍ ତିର୍ତ୍ତୋଲ ବ୍ଲକ ଶିକ୍ଷାମଣ୍ଡଳ ଅଧିକାରୀଙ୍କ ଅଫିସ ନିକଟରେ ଥିବା ଆଖଣ୍ଡଳମଣି ବିଦ୍ୟାଳୟ ଭିତରେ। ତିର୍ତ୍ତୋଲ ବ୍ଲକ ଶିକ୍ଷାମଣ୍ଡଳ ଅଧିକାରୀ ମୁଖ୍ୟ ସିଆର୍ସି ଦୀପକ କୁମାର ମହାନ୍ତି ବିଦ୍ୟାଳୟକୁ ଅଫିସ କାଗଜପତ୍ରରେ ଦସ୍ତଖତ କରିବା ପାଇଁ ଯାଇଥିବା ବେଳେ ଅକ୍ଷୟ କୁମାର ନାୟକ ଏବଂ ତାପସ କୁମାର ମହାନ୍ତି ଦୁଇ ଜଣ ଶିକ୍ଷକ ମିଶି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିବା ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଛି। ଅପରପକ୍ଷେ ଶିକ୍ଷକ ଅକ୍ଷୟ କୁମାର ନାୟକ ମଧ୍ୟ ତିର୍ତ୍ତୋଲ ଥାନାରେ ଅନୁରୂପ ଅଭିଯୋଗ କରିଛନ୍ତି। ଉଭୟଙ୍କ ଅଭିଯୋଗକୁ ତିର୍ତ୍ତୋଲ ପୋଲିସ ଗ୍ରହଣ କରିଛି। ତେବେ ଏ ସମ୍ପର୍କରେ ତିର୍ତ୍ତୋଲ ଶିକ୍ଷାମଣ୍ଡଳ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। Bureau report, News Plus Odia.